ମାର୍କେଟ ବିଲ୍ଡିଂରେ ମାଙ୍କଡ଼ ଆତଙ୍କ। ଆଜି ସକାଳୁ ସକାଳୁ ଏକ ମାଙ୍କଡ଼ ମାର୍କେଟ ବିଲ୍ଡିଂ ଭିତରକୁ ପଶି ଆସିଥିଲା। ଆତଙ୍କିତ ହୋଇପଡ଼ିଥିଲେ ବ୍ୟବସାୟୀ। ଜଣେ ବ୍ୟବସାୟୀ ପାଣି ଧରି ଆସୁଥିବା ବେଳେ ତାଙ୍କୁ ଏହି ମାଙ୍କଡ଼ କାମୁଡ଼ି ଦେଇଥିଲା। ଖାଲି ସେ ନୁହନ୍ତି, ମାଙ୍କଡ଼ ଆକ୍ରମଣରେ ଆଉ ଦୁଇ ଜଣ ଆହତ ହୋଇଛନ୍ତି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାଙ୍କଡ଼କୁ କାବୁ କରିବା ଲାଗି ଜାଲ ଧରି ବୁଲିଥିଲେ, କିନ୍ତୁ ମାଙ୍କଡ଼ ଧରା ପଡ଼ିନଥିଲା। ନାକେଦମ ହୋଇଯାଇଥିଲେ ବନ ବିଭାଗ କର୍ମଚାରୀ। ମାଙ୍କଡ଼ ଉତ୍ପାତ ଯୋଗୁଁ ଦିନ 1 ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂରେ କିଣାବିକା ବନ୍ଦ ହୋଇଯାଇଥିଲା। ବ୍ୟବସାୟୀଙ୍କ ଅଭିଯୋଗ, 5000 ଟଙ୍କାର ଫୁଲ ଓ ଫୁଲକୁଣ୍ଡ ମାଙ୍କଡ଼ ନଷ୍ଟ କରିଛି। ବନ ବିଭାଗ ହାତରେ ମାଙ୍କଡ଼ ତ ଧରା ପଡ଼ିଲାନି, ଚକମା ଦେଇ ଚାଲିଯାଇଥିଲା ମାଙ୍କଡ଼। ଏବେ ବ୍ୟବସାୟୀମାନେ ଆତଙ୍କିତ, ମାଙ୍କଡ଼ ଆଉଥରେ ଆସିବନି ତ?
ମାଙ୍କଡ଼ ସକାଳୁ ସକାଳୁ ଆସିକି ବସିଥିଲା। ମୁଁ ପାଣି ବାଲ୍ଟି ସେପଟେ ନେଇକି ଗଲି। ଗଲାବେଳକୁ ଗୋଡ଼ଟାକୁ ସେ ଜାବୁଡ଼ିକି ଧରିଲା। ଗୋଡ଼ ଯଦି ଜାବୁଡ଼ିକି ଧରିଲା, ମୁଁ ସେଠୁ କ'ଣ କଲି, ତାପରେ ଛାଡ଼ିଲା। ଛାଡ଼ିଲା, ମୁଁ ସେଠୁ କଦଳୀ ଗୋଟେ ଆଣିକି, ହନୁମାନ ମନ୍ଦିରରୁ ଆଣିକି କଦଳୀ ଗୋଟେ ଦେଲି। ସେ କଦଳୀ ଖାଇବ କ'ଣ, କଦଳୀ ପକେଇଦେଲା। ପକେଇକି ସେଠୁ ଧରିଲା ମୋତେ, ଦାନ୍ତ ଦେଖେଇଲା। ଦାନ୍ତ ଦେଖେଇକି ସେଠୁ ଗୋଟେ ଆସି ହାତ ପଟେ ଚଢ଼ିକି ଖୁଆ ପାଖରେ ଦାନ୍ତ ଲଗେଇଦେଲା। ମୁଁ ଯାଇଥିଲି 6 ନମ୍ବର ମେଡ଼ିକାଲ, ଆଉ ଇଞ୍ଜେକ୍ସନ୍ ନେଇକି ଆସିକି ଅଛି।
ନାଇଁ, ଆମେ ତ ବର୍ତ୍ତମାନ ମାଙ୍କଡ଼କୁ ଚେଷ୍ଟା କରୁଛୁ ଧରିବା ପାଇଁ। ଆଉ ତାକୁ ଆମେ ଦେଖୁଛୁ କେମିତି ଲୋକଙ୍କୁ କେମିତି ଲୋକ ବି ସୁରକ୍ଷିତ ରହିବେ ଆଉ ମାଙ୍କଡ଼ ବି ଠିକ୍ରେ ଆମେ ନେଇଯାଇପାରିବୁ। ଆମେ ସେଇ ଚେଷ୍ଟା କରୁଛୁ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପରିହାରୀଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।